କୋରାପୁଟ ସିଭିଲ ଜଜ୍ ଅର୍ଥାତ୍ ସିନିୟର ଡିଭିଜନଙ୍କଠାରେ ଅର୍ଥ ଫେରିବା ନେଇ ଆଜି ଲିଖିତ ଭାବେ ଜିଲ୍ଲା ପ୍ରଶାସନ ଦାଖଲ କରିଛି। ଜିଲ୍ଲାପାଳ ନଥିବାରୁ ଏଥିପାଇଁ ସମୟ ମାଗିଥିବା ସରକାରୀ ଓକିଲ କହିଛନ୍ତି। ଅନ୍ୟପକ୍ଷରେ କୋର୍ଟଙ୍କ ନିଷ୍ପତ୍ତି ପରେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଅଭିଯୋଗକାରୀଙ୍କ ଓକିଲ କହିଛନ୍ତି। ସୂଚନା ଥାଉ ଯେ ଏକ ଅଭିଯୋଗର ବିଚାର କରି କୋରାପୁଟ ଜିଲ୍ଲା ପ୍ରଶାସନକୁ କୋରାପୁଟ ସିଭିଲ ଜଜ୍ ଅର୍ଥାତ୍ ସିନିୟର ଡିଭିଜନ ତାଗିଦ କରିଛନ୍ତି। ଏଥିରେ ବୁଧବାର ସୁଦ୍ଧା ଅଭିଯୋଗକାରୀଙ୍କୁ ତୁରନ୍ତ ଟଙ୍କା ଫେରସ୍ତ ପାଇଁ ଦର୍ଶାଇଛନ୍ତି। ଏଥିରେ ଖିଲାପ ହେଲେ ଜିଲ୍ଲା ପ୍ରଶାସନ ମାଲିକାନାରେ ଥିବା ଏକ କାର OD 10 D 0999, 10ଟି ଏସି, 20ଟି ଫ୍ୟାନ୍, 10 ଆଲମିରା ଏବଂ 10ଟି ଲେଖାଏଁ ଟେବୁଲ ଓ ଚୌକି ଜବତ କରାଯିବା ପାଇଁ ତାଗିଦ କରିଛନ୍ତି। ଅଭିଯୋଗ ଅନୁସାରେ ହରକୃଷ୍ଣ ମହାନ୍ତି ନାମକ ଜଣେ ବ୍ୟକ୍ତି ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ 2,63,839 ତାଙ୍କର ମେଡିସିନ ଯୋଗାଣ କରିଥିଲେ। ତେବେ ତାଙ୍କୁ ଦୀର୍ଘ ବର୍ଷ ଧରି ଟଙ୍କା ପ୍ରଦାନ କରାଯାଇ ନାହିଁ। ଏନେଇ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ତାଙ୍କୁ 4,33,774 ଟଙ୍କା 96 ପଇସା ଦେବାକୁ 2018ରେ କୋର୍ଟ ନିଷ୍ପତ୍ତି ଦେଇଥିଲେ। ତେବେ ଏହି ଟଙ୍କା ଦେବାରେ ମଧ୍ୟ ଖିଲାପ ହୋଇଥିଲା। ପରେ ଶ୍ରୀଯୁକ୍ତ ମହାନ୍ତି ପୁନଃ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ବିଚାର କରି ବୁଧବାର ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନଚେତ ଉପରୋକ୍ତ ସାମଗ୍ରୀଗୁଡ଼ିକ ଜବତ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଶାସନ ପାଇଁ ନାହିଁ, ସେଇଟା ଆଇନର ଗୋଟେ ପ୍ରୋସିଜର। ଯେତେବେଳେ ତୁମେ ଅପିଲରେ ଷ୍ଟେ ନବେଲେ, ସେ ସେତେବେଳେ ଏକ୍ଜିକ୍ୟୁସନ୍ ପକେଇକିରି ତାଙ୍କର କ'ଣ ସମ୍ପତ୍ତି ଅଛି ସେଇଟାକୁ ସେମାନେ ଇଏ କରିବେ। ଆମର ଅପୋଜିଟ୍ ପାର୍ଟି ଯିଏ ଡିଗ୍ରୀ ହୋଲ୍ଡର, ସିଏ ଇଏ କରିକିରି କରିଥିଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ। ତାପରେ କୋର୍ଟ ଆଜି ଟାଇମ୍ ଦେବେ ବୋଲି କହିଛି। ସେ ଟାଇମ୍ ଦେଲା ପରେ କଲେକ୍ଟର ଆସିଲେ ଆଉ ଇଏ ଜିପି ଆସିଲେ ସେମାନେ ମୀମାଂସା କରିଦେବେ।
ବର୍ତ୍ତମାନ କ'ଣ ସ୍ଥିତି କେସ୍ର?
ବର୍ତ୍ତମାନ କିଛି ନାହିଁ, ଷ୍ଟେ ହେଇକି ଅଛି।
ତ କାଲି ଯେଉଁ ସାର୍ ୱାରେଣ୍ଟଟା ଜାରି ହେଇଥିଲା, ସେଇଟା ବଳବତ୍ତର ରହିଛି ନା?
ନାଇଁ, ବଳବତ୍ତର ନାହିଁ।
କ୍ୟାନସେଲ୍ ହେଇଗଲା?
କ୍ୟାନସେଲ୍ ହେଇଗଲା।
ଆଚ୍ଛା, ଏଇଟା କ'ଣ ପାଇଁ ୱାରେଣ୍ଟ ଜାରି ହେଲା?
ସେ ନନ୍ଦପୁରରେ ଗୋଟେ ପ୍ରାଇମ୍ ମିନିଷ୍ଟରିଆଲ ଇଏ ଫଣ୍ଡରୁ ଗୋଟେ ଛୋଟ ପିଲାମାନଙ୍କୁ ଆଉ ବୁଢ଼ାମାନଙ୍କୁ ଔଷଧ ଦେବାର ଥିଲା। ଏ ଔଷଧ ଦେବାର ଥିଲା ଯେ ସେ ଔଷଧ ନ ଦେଇକରି ସବୁ CDPO ଆଉ ଏ ଡକ୍ଟର ମିଶିକରି ଗୋଟେ ଲଞ୍ଚ ଫଣ୍ଡ କରି ଗୋଟେ କେସ୍ ଫାଇଲ୍ କଲେ। କେସ୍ ଫାଇଲ୍ କଲେ, ସେଥିରେ ସେମାନେ ଡିକ୍ରି ନେଇଗଲେ। ସେ ଡକ୍ଟର ବି ତାଙ୍କ ସପକ୍ଷରେ ସାକ୍ଷୀ ଦେଲା।
ମେଡ଼ିସିନ ଯୋଗାଣ ସଂସ୍ଥା ପରେ?
ହଁ, ତା
ସେ ଏଜେନ୍ସି ମେଡ଼ିସିନ ଦେଇନି?
ମେଡ଼ିସିନ କିଛି ଦିଆହେଇନି କି କିଛି ନାହିଁ।
ଆଉ ବିଲ୍ ଦେଇ ଦେଇଥିଲା?
ବିଲ୍ ଦେଇ ଦେଇଥିଲା। ବିଲ୍ ଦେଇ ଦେଇକରି ପଇସା ନେଲା। ପଇସା ନେଇକରି ଆହୁରି ମୋର ବାକି ଅଛି ବୋଲିକିରି କେସ୍ ପକେଇଥିଲା।
ସେ ଏବେ 2 ଲକ୍ଷକୁ 4 ଲକ୍ଷ କ୍ଲେମ୍ କରିଛି ସାର୍।
ସେଇଟା 2 ଲକ୍ଷଟା ସୁଧ ଆଉ 2 ଲକ୍ଷ ସିଏ ପାଇବାର ଅଛି ବୋଲିକି ସିଏ କ୍ଲେମ୍ କରୁଛି। ଆମେ ଅପିଲ ଫାଇଲ୍ କରିଥିଲୁ, ଅପିଲଟା ଡିସମିସ୍ ହେଇଗଲା। ଡିସମିସ୍ ହେଇଗଲାରୁ ଆହୁରି ସେ ଅପିଲକୁ ଆଉ ଥରେ ଜୀବନ୍ତ କରିବା ପାଇଁ ଆମେ ପିଟିସନ୍ ଫାଇଲ୍।
ଆଚ୍ଛା, ଆଜି ଯେଉଁ ଆପଣ ଯାଉଥରେ ଅପିଲ କଲେ, କ'ଣ ପଇସା ପରିଶୋଧ କରିବୁ ବୋଲିକି ଆପଣ ଦେଲେ ନା କ'ଣ?
ପଇସା ଦେବୁ ବୋଲି ଆମ କଲେକ୍ଟର ନାହାନ୍ତି। କଲେକ୍ଟର ଆସିଲେ, ଜିପି ଆସିଲେ ଆମେ ଗୋଟେ ପଇସା ଫେରାଇବା ପାଇଁ ସେଇଟା ଚେଷ୍ଟା କରିବୁ ବୋଲିକି।
ଯେହେତୁ ଦେଖନ୍ତୁ, 2000 ସେ ମେଡ଼ିସିନ ସପ୍ଲାଏ କରିଥିଲା CMRF CD ICDS supervisor ନନ୍ଦପୁରକୁ। ତାର ପେମେଣ୍ଟ ଗୁଡ଼ାକ ବାକି ଥିଲା। 2,68,000 something payment ଥିଲା। ପେମେଣ୍ଟଟା କଲେ ନାହିଁ। ଯେତେ ରିକ୍ୱେଷ୍ଟ କଲେ ପେମେଣ୍ଟ କଲେ ନାହିଁ। ତାପରେ ସିଭିଲ୍ ଜଜ୍ ସିନିୟର ଡିଭିଜନରେ କେସ୍ ପକେଇଲା। କେସ୍ ନମ୍ବର ହେଲା CS 66/2014। କେସ୍ର ଫଇସଲା ହେଲା 26/12/2018ରେ। ଫଇସଲା ହେଲା ଯେ, କେସ୍ ଡିସାଇଡ଼୍ ହେଲା ଯେ ସେ ପଇସା ପାଇବାର ହକ୍ ଅଛି। ଯେହେତୁ ସେଠି 1504ଟା ଡକୁମେଣ୍ଟ ଏକ୍ଜିବିଟ୍ ମାର୍କ ହେଲା on behalf of the plaintiff। ପ୍ଲାଣ୍ଟିଫ୍ର ତରଫରୁ 1504ଟା ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ଓକିଲ ଜେରା କରୁଥିଲେ। ତାପରେ ଗଭର୍ଣ୍ଣମେଣ୍ଟର ସାଇଡ଼୍ରୁ ଗଭର୍ଣ୍ଣମେଣ୍ଟ ଡକ୍ଟର ଆସିକରି ସାକ୍ଷୀ ଦେଲେ on behalf of Mother Medicine Store। ସାକ୍ଷୀ ଦେଲା ପରେ ସେ କୋର୍ଟ ଲାଷ୍ଟକୁ ନିଶ୍ଚିନ୍ତ ନେଲେ ଯେ ତା ପଇସା ଏଣ୍ଟାଇଟଲ୍ ଅଛି, ପଇସା ପାଇବ ପ୍ଲାଣ୍ଟିଫ୍ ବୋଲିକି। ତାପରେ ତିନି କୋର୍ଟ ଡିକ୍ରି କଲା, 3 ମାସ ଭିତରେ ପେମେଣ୍ଟ କରନ୍ତୁ ବୋଲି। ପେମେଣ୍ଟ କଲେ ନାହିଁ। ତାପରେ ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ପଡ଼ିଲା। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ 3/2019 ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂ ପଡ଼ିଲା। ଏକ୍ଜିକ୍ୟୁସନ୍ ପ୍ରୋସିଡ଼ିଂରେ ସେମାନେ ପେମେଣ୍ଟ କଲେ ନାହିଁ। After receive of the notice payment କଲେନି। ତାପରେ କ'ଣ ହେଲା? କୋର୍ଟ ଦେଖିଲା, ସୋକଜ୍ କୌଣସିଟା ରେସ୍ପଣ୍ଡ କଲେ ନାହିଁ। ତାପରେ କୋର୍ଟ କ'ଣ କଲା କି ଆଟାଚମେଣ୍ଟ ୱାରେଣ୍ଟ ପଠାଇଲା। ଆଗରୁ ଦୁଇଥର ପଠାଇଥିଲା, ସେଇଟା ଫେଲୁର ହେଇକରି ପଳାଇ ଆସିଥିଲା। ତାପରେ ଥାର୍ଡ଼ କାଲି, ଗତକାଲି ଆଟାଚମେଣ୍ଟ ୱାରେଣ୍ଟ ଯାଇଥିଲା ଏଇଟା ଏଡ଼ିଏମ୍ର 4ଟା 9 3ଟା 9 ଗାଡ଼ି ଜବତ କରିବା ପାଇଁ। କିନ୍ତୁ ଗାଡ଼ିଟା ସନ୍ଧ୍ୟା ହେଇଗଲା, ଜବତ ହେଇପାରିଲାନି, ଗାଡ଼ିଟା ଜବତ ହେଇପାରିଲାନି। ସେ ଆଜି ଫେର ଆଜି କୋର୍ଟରେ ସେ ଯେହେତୁ ପୋଲିସ ଫୋର୍ସ ଦରକାର ଅଛି ବୋଲିକରି ପ୍ରାୟ କଲା ଇଏ ଆମର କ'ଣ କି ପ୍ରୋସେସ୍ ସର୍ଭର। ପ୍ରାୟ କଲା ପରେ ସାର୍ ଦେଖିଲେ, ବିଚାର କଲେ, ଦେଖିବା କ'ଣ ହେଉଛି। ତାଙ୍କୁ ଡକେଇଲେ।
ଗଭର୍ଣ୍ଣମେଣ୍ଟ ଓକିଲ ଅଣ୍ଡରଟେକିଂ ଦେଲେ, "We are ready to deposit the decretal amount" ବୋଲି। ତାପରେ କୋର୍ଟ ତାଙ୍କୁ ଯାହା ଫଇସଲା କରିବେ। ଆଉ ଆଜି ଅଣ୍ଡରଟେକିଂ ଦେଇଛନ୍ତି, ଆମେ ପେମେଣ୍ଟ କରିଦେବୁ ବୋଲି ମେମୋଟା ଦେଇ ଫାଇଲ୍ କରିଛନ୍ତି। ଯଦି ଇନକେସ୍ ପେମେଣ୍ଟ ନ ହେବ, ତାହେଲେ ପୁଲିସ ଫୋର୍ସ ଯାଇକରି ଗାଡ଼ି ଗୁଡ଼ାକ ଜବତ କରିବ। ପେଣ୍ଡିଂ ଅଛି କେସ୍ଟା till payment of the amount, decretal amount along with interest। ସେମାନେ ଯେହେତୁ ଅଣ୍ଡରଟେକିଂ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଣ୍ଡରଟେକିଂ ଦେଇଛନ୍ତି ଯେ "We ready to deposit the decretal amount" ବୋଲିକରି ଏଲଙ୍ଗ ୱିଥ୍ ଇଣ୍ଟରେଷ୍ଟ। ସେଥିପାଇଁ ଆମେ ଟିକେ ଟାଇମ୍, କୋର୍ଟ ଯାହା ଫଇସଲା କରିବ, ଆମେ ତ କିଛି କହିପାରିବାନି। ଟାଇମ୍ ଦେବ କି ନ ଦେବ କୋର୍ଟଟା ଆମେ କହିପାରିବାନି ନା। ଷ୍ଟାଟସ୍ ରହିବ ପେଣ୍ଡିଂର। ହଁ, ନାଇଁ, ଯଦି ପେମେଣ୍ଟ ଇନକେସ୍ ପେମେଣ୍ଟ ନ ଦେବେ, ସେମାନେ ଲେଖି ଦେଇଛନ୍ତି ଅଣ୍ଡରଟେକିଂ, ଯଦି ଅଣ୍ଡରଟେକିଂ ଦେଲା ପରେ ବି ପଇସା ଯଦି ନ ଦେବେ, ଦେନ୍ ଆମେ ରିକ୍ୱିଜିସନ୍ କରିବୁ, ପୁଲିସ ଫୋର୍ସ ଡକେଇବୁ, ଗାଡ଼ି ଗୁଡ଼ାକ ଜବତ କରିବା, ମେଟେରିଆଲ ଯେଉଁଟା।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।